ଜୟ ଜଗନ୍ନାଥ, ଜୟ ବାବା ଚନ୍ଦ୍ରଶେଖର ମହାରାଜ। ସବୁ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ। ମୁଁ ଜାଣିବା ପାଇଁ ପାଇଲି, ଆଗାମୀ 11 ଜାନୁଆରୀରେ ଆମର ଢେଙ୍କାନାଳ ଜିଲ୍ଲା ପ୍ରଶାସନ ତଥା ଟାଟା ଷ୍ଟିଲ୍ର ମିଳିତ ପ୍ରୟାସରେ କିଛି ବର୍ଷ ହେଲା ଗୋଟିଏ ହାଫ୍ ମାରାଥନ୍ ଆମ ଜିଲ୍ଲାରେ ଅନୁଷ୍ଠିତ ହେଇକି ଆସୁଛି। ମୁଁ ବହୁତ ଧନ୍ୟବାଦ ଦେଉଛି ଜିଲ୍ଲା ପ୍ରଶାସନକୁ ଆଉ ଟାଟା ଷ୍ଟିଲ୍ସକୁ ଏ ପ୍ରକାର ଏକ ପ୍ରଶଂସନୀୟ ଉଦ୍ୟମ ପାଇଁ। ସୁସ୍ଥ ରହିବା, ଫିଟ୍ ରହିବା, ଖେଳିବା, ସ୍ଫୂର୍ତ୍ତିରେ ରହିବା, ଏଗୁଡ଼ାକ ସବୁବେଳେ ଆବଶ୍ୟକତା ଥାଏ। ସେଇପାଇଁ ତ ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖେଲୋ ଇଣ୍ଡିଆ, ଫିଟ୍ ଇଣ୍ଡିଆ ଭଳିଆ ଉପକ୍ରମକୁ ସର୍ବଭାରତୀୟ ସ୍ତରରେ ଆୟୋଜନ କରାଇଛନ୍ତି। ଆଗାମୀ 2036ରେ ଭାରତ ଏକ ମହତ୍ୱାକାଂକ୍ଷୀ ଯୋଜନା ଆଡ଼କୁ ଆଗେଇବ। ଅଲମ୍ପିକ୍ ହେବ ଭାରତରେ, ତାର ଯୋଜନା ଆରମ୍ଭ କରାଯାଇଛି। 12 ବର୍ଷ ଜମା ରହିଲା। ମୁଁ ପ୍ରଥମେ ତ ଶୁଭେଚ୍ଛା ଦେବି, ଏଇଠୁ ଆମର ଢେଙ୍କାନାଳ ଜିଲ୍ଲାରେ ସ୍ପୋର୍ଟସର ବହୁତ ପ୍ରତିଭାମାନେ ଅଛନ୍ତି। ହକି ହଉ, ଫୁଟବଲ ହଉ, କବାଡ଼ି ହଉ, କ୍ରିକେଟ ହଉ, ଆଥଲେଟିକ୍ସ ହଉ କିମ୍ବା ଧନୁତୀରର କଥା ହଉ, ଏସବୁ ଗୁଡ଼ିକରେ କିମ୍ବା ପହଁରିବା ହଉ, ସନ୍ତରଣ ହଉ, ଏଥିରେ ଢେଙ୍କାନାଳ ଜିଲ୍ଲାର ବହୁତ ପାରଙ୍ଗମତା ଅଛି ଉଭୟ ପୁଅ ଆଉ ଝିଅମାନଙ୍କ ଭିତରେ। ଆମ ଢେଙ୍କାନାଳ ଜିଲ୍ଲାକୁ ଏକ ସ୍ପୋର୍ଟସ ହବ୍ ବନୁ ଆଗାମୀ ଦିନରେ। ଶୁଣିବା ପାଇଁ ପାଉଛି ଯେ ରାଜ୍ୟ ସରକାର ଏକ ବହୁତ ବଢ଼ିଆ ଷ୍ଟାଡ଼ିୟମ୍ ଢେଙ୍କାନାଳ ସହରରେ ବନେଇବା ପାଇଁ ଯାଉଛନ୍ତି। ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଏକ ସୁସ୍ଥ ସମାଜ ପାଇଁ, ଏକ ସମୃଦ୍ଧ ସମାଜ ପାଇଁ ସମସ୍ତେ ସ୍ପୋର୍ଟସମ୍ୟାନସିପ୍ର ଭୂମିକାରେ ରହନ୍ତୁ। ମୁଁ ପୁଣି ଆଉ ଥରେ ଟାଟା ଷ୍ଟିଲ୍ସ ଆଉ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଉଛି ଇଏ କପିଳାସ ହାଫ୍ ମାରାଥନକୁ ଆୟୋଜିତ କରିଥିବାରୁ। ବାବା ଚନ୍ଦ୍ରଶେଖରଙ୍କର ପାଦଦେଶରୁ ଆରମ୍ଭ କରିକି ଯେଉଁ କପିଳାସର ଯେଉଁ ସୁନ୍ଦରତା ଅଛି, ସେଠି ଜଙ୍ଗଲ, ପାଣି, ପାଖରେ ମହିମା ଆଶ୍ରମ, ଏସବୁକୁ ମିଶେଇକି ପର୍ଯ୍ୟଟନର ଏକ ଅନନ୍ୟ କେନ୍ଦ୍ର ଆମର କପିଳାସ ମନ୍ଦିର, କପିଳାସ ପାହାଡ଼। ହାଫ୍ ମାରାଥନରେ ବହୁତ ସଂଖ୍ୟାରେ ଯୁବକ, ଯୁବତୀ, ସବୁ ବୟସର ବନ୍ଧୁମାନେ ଯୋଗ ଦିଅନ୍ତୁ, ଏଇଟା ମୋର ବି ଆହ୍ୱାନ। ସମ୍ଭବତଃ ମୁଁ ବି ପ୍ରୟାସ କରିବି 11 ଜାନୁଆରୀରେ କପିଳାସ ହାଫ୍ ମାରାଥନରେ ଯୋଗ ଦେବା ପାଇଁ। ଜୟ ଜଗନ୍ନାଥ।
ଆରଥର ବି ଏଇଠି ଏଇ ପ୍ରୋଗ୍ରାମ୍ ହେଇଥିଲା, ମାରାଥନ୍ ପ୍ରୋଗ୍ରାମ୍ ଟାଟା ଷ୍ଟିଲ୍ କଣ୍ଡକ୍ଟ କରିଥିଲା। ଆମେ ବି କଣ୍ଟ୍ରିବ୍ୟୁଟ୍ କରିଥିଲୁ ଆଉ ପାର୍ଟିସିପେଟ୍ ବି କରିଥିଲୁ। ଏଥର ବି ଆମେ କରୁଛୁ। ଏଥର ବି ଆମେ ମେଜର କଣ୍ଟ୍ରିବ୍ୟୁଟର ଆଣ୍ଡ ପାର୍ଟିସିପେଟ୍ ବି କରୁଛୁ। ସେ ହେଲା ଆମର ଯେତେକ ମାନେ ଦେଶର ସବୁ ଷ୍ଟେଟ୍ର ବି ଆରଥର ସବୁ ସ୍ପୋର୍ଟସମ୍ୟାନ୍ ମାନେ ଆସିଥିଲେ। ଏଥର ବି ଦେଶର ସବୁ ସ୍ପୋର୍ଟସମ୍ୟାନ୍ ମାନେ ସବୁ ଷ୍ଟେଟ୍ରୁ ଆସିବେ। ଆଉ ଆମର ଏଇଠି ଓଡ଼ିଶାର ଯେଉଁ ୟୁଥ୍ ଅଛନ୍ତି, ତାଙ୍କୁ ଆମେ ଏନକରେଜ୍ କରିବା ପାଇଁ, ତାଙ୍କର ମେଣ୍ଟାଲ ଆଣ୍ଡ ଫିଜିକାଲ ଷ୍ଟ୍ରେଙ୍ଗଥ ବଢ଼େଇବା ପାଇଁ ଆମେ ଏଇଟା କରୁଛୁ ଏଇ ପ୍ରୋଗ୍ରାମ।
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଢେଙ୍କାନାଳ ସହାୟତାରେ ଆଜି ଆମେ ସେକେଣ୍ଡ ଟାଇମ୍ ପାଇଁ କପିଳାସ ହାଫ୍ ମାରାଥନର ଆରମ୍ଭ କରାଗଲା। ଲାଷ୍ଟ ଟାଇମ୍ ଆମେ ଟିକେ ଲାଷ୍ଟ ମିନିଟ୍ରେ କରିଥିଲୁ ବୋଲି ତଥାପି 4000 ପାର୍ଟିସିପେଣ୍ଟ ଥିଲେ। ଆମେ ଏଥର ସଫିସିଏଣ୍ଟ ଟାଇମ୍ ନେଇ ଓ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଆକ୍ଟିଭ୍ ସପୋର୍ଟରେ ଆମେ ଏଥର ସେକେଣ୍ଡ ଟାଇମ୍ ମାରାଥନ କରିବାକୁ ଚାହୁଁଛୁ। Collector and DFO and SP ସାହେବ ସମସ୍ତେ କହିଛନ୍ତି, ତାଙ୍କ ଫୁଲ୍ ସପୋର୍ଟ ରହିଛି। ଏଇଟା ଟାଟା ଷ୍ଟିଲ୍ର ଗୋଟେ ଫ୍ଲାଗସିପ୍ ଇଭେଣ୍ଟ ଓଡ଼ିଶାରେ ବର୍ତ୍ତମାନ ହେବାକୁ ଯାଉଛି। କିନ୍ତୁ ଏତେ ବଡ଼ ମାନେ ଆଉଟର ସାଙ୍ଚୁଆରୀରେ ଏତେ ବଡ଼ ମାରାଥନ୍ ହେବା ଆଣ୍ଡ ହାଫ୍ ମାରାଥନ୍ ହେବା ଟାଟା ଷ୍ଟିଲ୍ ପାଇଁ ଏଇଟା ଗୋଟେ ଆମ ପାଇଁ, ସମସ୍ତଙ୍କ ପାଇଁ ଗର୍ବର ବିଷୟ। ଏବଂ ସବୁଠୁ ଉତ୍ସାହର ବିଷୟ ହେଉଛି ଗଭର୍ଣ୍ଣମେଣ୍ଟର ଆକ୍ଟିଭ୍ ସପୋର୍ଟ ଅଛି। ଆମେ ଆଶା କରୁଛୁ ଯେ apart from promoting good health and good life, କପିଳାସକୁ ଏଇଟା ଗୋଟେ ଆନ୍ତର୍ଜାତିକ ସ୍ତରରେ ନେଇପାରିବ as an cultural and sporting ଇଭେଣ୍ଟର ଲୋକେସନ୍ ହିସାବରେ। ବେସିକାଲି ଏଇଟା ହେଉଛି ହାଫ୍ ମାରାଥନ୍, ମାନେ ଆରାଉଣ୍ଡ 21 କିଲୋମିଟର। ତାପରେ ତା ମଝିରେ ମଝିରେ ଛୋଟ ଛୋଟ ରେସ୍ ଅଛି। Total prize is around 9.6 lakhs and ଆମେ ଆଶା କରୁଛୁ ଏଥର କିଛି ଆମେ ଇଣ୍ଟରନ୍ୟାସନାଲ୍ ରନର୍ ବି ଆମେ ଆକ୍ସେପ୍ଟ ମାନେ ଆଶା କରୁଛୁ, କାହିଁକି ଏଇଟା ହେଉଛି ଏମ୍ସ ଦ୍ୱାରା ସାର୍ଟିଫାଏ ହେଇଛି, ମାନେ ଇଣ୍ଟରନ୍ୟାସନାଲ୍ ମାରାଥନ୍ ଆସୋସିଏସନ୍ ଦ୍ୱାରା ସାର୍ଟିଫାଏ ହେଇଛି ଆଣ୍ଡ ତାଙ୍କ ରେଗୁଲାର କ୍ୟାଲେଣ୍ଡର ଅଛି। ତେଣୁ ଆଶା କରୁଛୁ ଏଥର ଅପେକ୍ଷା ଆରଥର ଆମେ ଅଧିକ କୋଅର୍ଡ଼ିନେଟେଡ଼ ଏଫର୍ଟରେ ଆଣ୍ଡ ଅଧିକ ବେଟର୍ ପାର୍ଟିସିପେଣ୍ଟସ୍ ଏଥର ତାକୁ କରିପାରିବୁ।
ଷ୍ଟିଲ୍ କପିଳାସ ହାଫ ମାରାଥନ ହେବାକୁ ଯାଉଛି 11 ଜାନୁଆରୀ ଢେଙ୍କାନାଳ ଜିଲ୍ଲାରେ ଯେଉଁ କପିଳାସ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଅଛି ସେ ଭିତରେ। 11 ଜାନୁଆରୀ ହେଉଛି ପିକ୍ ୱିଣ୍ଟର ସିଜନ୍ ଏବଂ ସେତେବେଳେ କପିଳାସ ସାଙ୍ଚୁରୀ ଯେଉଁ ଟେମ୍ପରେଚର ଥାଏ, ଗୋଟେ ନିଶ୍ଚୟ ଗୋଟେ ଅଲୌକିକ ପରିବେଶ କ୍ରିଏଟ୍ ହୁଏ ଏବଂ ସେଥିରେ ସାରା ଭାରତବର୍ଷ ବରଂ ମୋତେ ଲାଗୁଛି ବାହାର ଦେଶର ବି ଯଦି ଆଥଲେଟ୍ସ ମାନେ ଆସି ପାର୍ଟିସିପେଟ୍ କରିବେ। ମୁଁ ଆଶା କରୁଛି ଗୋଟେ ଢେଙ୍କାନାଳ ପାଇଁ ଏବଂ ଓଡ଼ିଶା ପାଇଁ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଇଭେଣ୍ଟ ହେବାକୁ ଯାଉଛି ଏବଂ ଆମେ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ହେଲ୍ପ ଏବଂ ସମସ୍ତ ସପୋର୍ଟ ଏକ୍ସଟେଣ୍ଡ କରୁଛୁ, ସୋ that ଏଇ ଯେଉଁ ହାଫ୍ ମାରାଥନ୍ ଅଛି, ସେଇଟା ଗୋଟେ ଫ୍ଲାଗସିପ୍ ହାଫ୍ ମାରାଥନ୍ ହିସାବରେ ବାହାର ହେବ ଏବଂ ଲୋକମାନେ ଏହାର ଗୋଟେ ପରିବେଶଟାକୁ ଦେଖିକରି ଏଠି ବାରମ୍ବାର ଆସିବାକୁ ଚାହିଁବେ। ସେଇ ପ୍ରକାର ଆମେ ଚେଷ୍ଟା କରୁଛୁ।
लास्ट ईयर जैसे हुआ था, उसी तरह बेसिकली इसको तैयारी किया गया है। रूट हमने जो रखा है, वो सेम रूट रखा है, because हमको लगा कि वो रूट काफ़ी कंड्यूसिव था। लास्ट ईयर मेहनत करके हमने आइडेंटिफाई किया था कैसे रूट होगा करके और 21 किलोमीटर का ये रूट है, जो बेसिकली अच्छे जंगल के माहौल से गुजरता है, तो ताकि जो जो इसमें पार्टिसिपेट करेगा, हर रन का एक कैरेक्टर होता है और इस रन का एक कैरेक्टर है कि वो एक अच्छे ग्रीन इससे चला गुजरता है। तो मोस्टली हम चाहते हैं कि हर बार एक रनर जो होता है, बाहर के रनर्स, मतलब यहाँ के रनर्स तो करेंगे ही, बट जो बाहर से रनर्स आते हैं, उनको हर बार नया एक्सपीरियंस चाहिए रहता है। तो अगर कुछ कुछ बीच रन होती है, कुछ कुछ अलग अलग माउंटेन रन्स होती है, हमारा जो रन होगा वो जंगल की तरफ से होगा। तो और ये वेदर भी काफ़ी कंड्यूसिव है, तो लोगों को अट्रैक्ट करने के लिए बहुत अच्छा है। हम चाहेंगे कि वो यहाँ आके देखें और मोस्ट इंपॉर्टेंट जो मैसेज है इसका इज़ हम इसको बायोडाइवर्सिटी को इनकरेज करना चाहते हैं, तो वो एक चीज़ है। एज़ फार एज तैयारी कंसर्न है, हम इसको बेसिकली इस रन को इंटरनेशनल स्टैंडर्ड के हिसाब से, एक इंटरनेशनल बॉडी है एम्स करके, उनके थ्रू सर्टिफाई कर लेते हैं, ताकि जो लोग बाहर से आते हैं रनर्स, उनको ये बेसिकली हमेशा देखते हैं कि किस स्टैंडर्ड का रन है, अगर ये सर्टिफाइड रन है क्या, इसको मान्यता मिली है क्या इंटरनेशनल बॉडी से, तो वो बहुत इंपॉर्टेंट होता है उनके लिए। इसलिए हम ये सब करते हैं ताकि इंटरनेशनल लेवल का रन बने, तो वो एक कोशिश है। सेकंड थिंग is कि रजिस्ट्रेशन जैसे ऑनलाइन अभी शुरू हो गए हैं आज से, हम कोशिश करेंगे कि उसको वो भी काफ़ी स्मूथ है, कहीं पे भी मतलब काफ़ी सिंपल सा ये रखा है। थर्ड थिंग, सबसे इंपॉर्टेंट चीज़ है कि इसका प्राइसिंग जो है हमने एकदम कम रखा है, ताकि मैक्सिमम लोग पार्टिसिपेट कर सके। तो यही कोशिश है कि इसको बढ़ावा दिया जाए, इसको ज़्यादा से ज़्यादा लोगों तक पहुंचाया जाए, जो कि आप हम एक्सपेक्ट करते हैं कि हम आप सारे हमारे जो मीडिया भाई हैं और बहनें हैं, सारे मिलके हम इसको प्रचार करेंगे, ताकि ज़्यादा से ज़्यादा लोग इस तरफ आ जाए और इस रन को सक्सेस कर सकें।